ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଆଗାମୀ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଗତ 24 ଘଣ୍ଟାରେ ଆଠଟି ସ୍ଥାନରେ ହୋଇଛି ପ୍ରବଳ ବର୍ଷା। ରାଜ୍ୟରେ ପ୍ରାଥମିକ ଶିକ୍ଷାର ଶୋଚନୀୟ ଅବସ୍ଥା। ଖାଲି ପଡ଼ିଛି ପ୍ରାୟ 50,000 ଶିକ୍ଷକ ପଦବୀ। ନିଯୁକ୍ତି ପାଇଁ ଦାବି ଦୋହରାଇଲା ଶିକ୍ଷକ ସଂଘ। ଘରୋଇକରଣ ହେବ ଦେଶର 11ଟି ବିମାନ ବନ୍ଦର। ତାଲିକାରେ ରହିଛି ଭୁବନେଶ୍ୱର ଏୟାରପୋର୍ଟ। ଦିଲ୍ଲୀରେ ଓଡ଼ିଶା ବିକାଶର ବ୍ଲୁ ପ୍ରିଣ୍ଟ। ତିନିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତିଙ୍କ ସହ ସାକ୍ଷାତ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ମୋହନ ମାଝୀ। ଅଣ୍ଟା ଭିଡ଼ିଲେଣି ଛାତ୍ରନେତା, ପୁଣି କ୍ୟାମ୍ପସ ଦେଖିବ ଛାତ୍ର ସଂସଦ ନିର୍ବାଚନ। ଭୁବନେଶ୍ୱରରେ ଡିସିପି କହିଲେ, ହୋଟେଲରେ ରହୁଥିବା ଲୋକଙ୍କ ଡାଟା ଦିଅ, ନହେଲେ ହେବ ଆକ୍ସନ। ଆଇପିଏସ୍ ଆଶିଷଙ୍କ ସମ୍ପର୍କରେ ସୂଚନା ନାହିଁ, ପୋଲିସ ମହାନିର୍ଦ୍ଦେଶକଙ୍କଠାରୁ ତଥ୍ୟ ମାଗିଲା ଗୃହ ବିଭାଗ। ସଂସଦୀୟ ମିଳିତ ଅଧିବେଶନକୁ ରାଷ୍ଟ୍ରପତିଙ୍କ ସମ୍ବର୍ଦ୍ଧନା। ପେପର ଲିକ୍ ପ୍ରସଙ୍ଗ ଉଠାଇ କହିଲେ, ଘଟଣାରେ ହେବ ନିରପେକ୍ଷ ଯାଞ୍ଚ। ତିନିଦିନିଆ ସିବିଆଇ ରିମାଣ୍ଡରେ କେଜରିୱାଲ। ଅବକାରୀ ନୀତି ଦୁର୍ନୀତି ମାମଲାରେ ରାଉଜ ଏଭେନ୍ୟୁ କୋର୍ଟଙ୍କ ନିଷ୍ପତ୍ତି। ଦିଲ୍ଲୀ ସମେତ ଦେଶର 61 ରେଳ ଷ୍ଟେସନରେ ଖୋଲିବ ଜନୌଷଧି କେନ୍ଦ୍ର। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।